ଜୟ ଜଗନ୍ନାଥ। ଏ ପ୍ରସଙ୍ଗଟି ହେଉଛି ଗୌରାଙ୍ଗ ମହାପ୍ରଭୁଙ୍କ ସମୟର। ଗୌରାଙ୍ଗ ମହାପ୍ରଭୁ ଯେ ସାକ୍ଷାତ ଶ୍ରୀକୃଷ୍ଣଙ୍କ ଅବତାର ଓ ନିତ୍ୟାନନ୍ଦ ମହାପ୍ରଭୁ ଯେ ବଳରାମଙ୍କ ଅବତାର। ଯେତେବେଳେ ଧରାପୃଷ୍ଠରେ ଭକ୍ତି କ୍ଷୀଣ ହେବାକୁ ଲାଗିଲା, ସେତେବେଳେ କୃଷ୍ଣ ପ୍ରେମର ଭକ୍ତି ଜାଗ୍ରତ କରିବା ପାଇଁ ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ଲୀଳା ଅବତରଣ କରିଥିଲେ। ନବଦ୍ୱୀପରେ ଗୌରାଙ୍ଗ ମହାପ୍ରଭୁ ରହୁଥିବା ସମୟର ଏ କଥା। ନବଦ୍ୱୀପରେ ଜଗନ୍ନାଥ ଓ ମାଧବ ଦୁଇ ଭାଇ ବ୍ରାହ୍ମଣ ଉଚ୍ଚ କୂଳରେ ଜନ୍ମ ହେବା ସତ୍ତ୍ୱେ ମଧ୍ୟ ଏଭଳି ଦୁରାଚାରୀ ପାପାତ୍ମା ପାଲଟି ଯାଇଥିଲେ ଯେ ନବଦ୍ୱୀପବାସୀ ତାଙ୍କ ନାଁ ଶୁଣିଲେ ଭୟରେ ପ୍ରକମ୍ପିତ ହେଉଥିଲେ। ଏଭଳି କୌଣସି ପାପ ନଥିଲା ଯାହା ଦୁଇ ଭାଇ କରିନଥିଲେ। ସମସ୍ତ ପାପ କର୍ମ, ସବୁବେଳେ ନିଶାସକ୍ତରେ ରହୁଥିଲେ। କାହାରିକୁ ଡର ଭୟ ଭ୍ରୂକ୍ଷେପ କିଛି ହିଁ ନଥିଲା। ଥରେ ନିତ୍ୟାନନ୍ଦ ମହାପ୍ରଭୁ ଓ ହରିଦାସ ଠାକୁର ନଗର ନଗର ବୁଲି କୃଷ୍ଣ ପ୍ରେମ ବାଣ୍ଟୁଥିବା ସମୟରେ ଏ ଦୁଇ ଭାଇଙ୍କୁ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ପାଇଲେ। ଏ ଦୁଇ ଭାଇ ନିଜ ନିଜ ଭିତରେ ବାଡ଼ିଆ ପିଟା ଆଡ଼ୁ ସାଡ଼ୁ କ'ଣ ଗପୁଥାନ୍ତି, ଚାରାରେ ହିଁ ନଥାନ୍ତି। ଏଇ ଦୁଇ ଭାଇଙ୍କର ଏଭଳି ଦୁର୍ଦ୍ଦଶା ଦେଖି ନିତ୍ୟାନନ୍ଦ ମହାପ୍ରଭୁଙ୍କ ମନରେ ବହୁତ ଦୟା ହୋଇଥିଲା। ମନୁଷ୍ୟ ଜନ୍ମ ପାଇ ଏମାନେ ଏଇଭଳି ବ୍ୟର୍ଥରେ ବିତେଇ ଦେବେ? ସେ ଏ ଦୁଇ ଭାଇଙ୍କୁ କିଭଳି ଉଦ୍ଧାର କରିବେ ମନସ୍ଥ କଲେ। ଯେ ସ୍ୱୟଂ ମହାପ୍ରଭୁ ବଳରାମ ପାପୀକୁ ଉଦ୍ଧାର କରିବା ପାଇଁ ମନସ୍ଥ କରିବେ, ସେ ପାପୀ ତ ଉଦ୍ଧାର ହିଁ ହେବ ନା। ତେଣୁ ସେ ଯେତେବେଳେ ମନସ୍ଥ କଲେ ଦୁଇ ଭାଇଙ୍କୁ ଉଦ୍ଧାର କରିବେ, ସେୟା ହିଁ ଘଟିଲା ଆଜ୍ଞା। ଥରେ ଚୈତନ୍ୟ ମହାପ୍ରଭୁଙ୍କ ଆଶ୍ରମରେ ସଂକୀର୍ତ୍ତନ ହେଉଥିଲା। ସଂକୀର୍ତ୍ତନ କରି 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 ନିତ୍ୟାନନ୍ଦ ମହାପ୍ରଭୁ ହରିଦାସ ଠାକୁର ଗଙ୍ଗାଘାଟରେ ରହୁଥିବା ଏଇ ଦୁଇ ଭାଇଙ୍କ ଜାଗାକୁ ଆସିଲେ। ଦୁଇ ଭାଇଙ୍କ ପାଖକୁ କେହି ବି ସାମ୍ନାକୁ ଯାଆନ୍ତିନି। ନିତ୍ୟାନନ୍ଦ ମହାପ୍ରଭୁ ଓ ହରିଦାସ ଠାକୁର ଯେତେବେଳେ ତାଙ୍କ ପାଖକୁ ପାଖକୁ ଆସିଲେ, ଦୁଇ ଭାଇ ତାଙ୍କୁ ପଚାରିଲେ, ତୁମେ କିଏ? ତୁମେ ଏଠାକୁ କାହିଁ ଆସିଛ? ରାଗ ଜର୍ଜରିତ ହୋଇ ନିତ୍ୟାନନ୍ଦ ମହାପ୍ରଭୁ କହିଲେ, ମୁଁ ହେଉଛି ଭିକ୍ଷୁକ, ମୁଁ ଭିକ୍ଷା ପାଇଁ ଆସିଛି। ତୁମେ ଖାଲି ଥରେ କହିଦିଅ ନା, ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ଏହା ହିଁ ମୋର ଭିକ୍ଷା। ଜଗାଇ ଏକଥା ଶୁଣି ବହୁତ ରାଗରେ ଜର୍ଜରିତ ହୋଇଗଲା। ସେ କ'ଣ କଲା ନା, ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଗୋଟେ ଟେକା ଏତେ ଜୋରେ ପିଟିଦେଲା ଯେ ତାଙ୍କ ମୁଣ୍ଡରୁ ରକ୍ତ ବାହାରିବାରେ ଲାଗିଲା। ଏଇ କଥା କିଛି ସମୟ ଭିତରେ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ପ୍ରକଟିତ ହୋଇସାରିଥାଏ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏ କଥା ଶୁଣିବାକୁ ଲାଗିଲେ, ନିତ୍ୟାନନ୍ଦ ମହାପ୍ରଭୁଙ୍କୁ ଆକ୍ରୋଶମୂଳକ ଭାବେ ଆକ୍ରମଣ କରାଯାଇଛି, ସେ ବହୁତ ଜୋରେ ଉତ୍କ୍ଷିପ୍ତ ହୋଇ ଜଗାଇ ମାଧାଇଙ୍କ ଆଡ଼କୁ ଆସିଲେ। ତାଙ୍କୁ ଏଭଳି କ୍ରୋଧିତ ହେବାର ଦେଖି ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କୁ ବୁଝାଇଲେ, ପ୍ରଭୁ, ମୋତେ ଯେତେବେଳେ ମାଧାଇ ମାରିଲା ନା, ସେତେବେଳେ ଜଗାଇ ତା ହାତକୁ ଧରି ପକେଇଥିଲା। ପୁନଶ୍ଚ ଆକ୍ରମଣ କରିବାରୁ ସେ ମୋତେ ତାକୁ ଅଟକେଇ ଦେଇଥିଲା, ମୋ ଜୀବନ ସେ ବଞ୍ଚେଇଛି। ନିତ୍ୟାନନ୍ଦ ମହାପ୍ରଭୁଙ୍କ ଠାରୁ ଏ କଥା ଶୁଣିବା ପରେ ଚୈତନ୍ୟ ମହାପ୍ରଭୁ ଜଗାଇକୁ କୁଣ୍ଢାଇ ପକେଇଥିଲେ। ଜଗାଇ ସେଇଠୁ ତାର ଯେତେବେଳେ ପ୍ରଭୁଙ୍କ ସ୍ପର୍ଶ ପାଇଲା, ତାର ଭାବାବେଗ ସବୁ ହିଁ ବଦଳି ଯାଇଥିଲା। ସେଇଠାରୁ ହିଁ ତାର ଦିଗପଥ ଯେମିତି ବଦଳି ଯାଇଥିଲା। ପ୍ରଭୁଙ୍କ ସ୍ପର୍ଶ ପାଇ ସେ ନିଜକୁ ଏତେ ଧିକ୍କାର ମନ କଲା, ତାର ପାପାସକ୍ତ କର୍ମ ପାଇଁ କ୍ଷମା ମାଗିଲା। ଚୈତନ୍ୟ ମହାପ୍ରଭୁ କହିଲେ, ନିତ୍ୟାନନ୍ଦ ମହାପ୍ରଭୁଙ୍କ ପାଖରେ ତୁମେ ଅପରାଧ କରିଛ, ତାଙ୍କୁ ହିଁ ତୁମେ କ୍ଷମା ପ୍ରାର୍ଥନା କର। ନିତ୍ୟାନନ୍ଦ ମହାପ୍ରଭୁ ତ ଆଗରୁ ହିଁ ଦୁଇ ଭାଇଙ୍କୁ କ୍ଷମା କରିଦେଇଥିଲେ। ଯେତେବେଳେ ଭାଇର ଏଭଳି ମାନେ କ୍ରୂର ଥିଲା, କ୍ରୂରରୁ ପୁରା ଉଦାର ଭାବ ଦେଖି ମାଧାଇ ବି ତରଳିଗଲା। ପ୍ରଭୁଙ୍କ ସ୍ପର୍ଶ, ପ୍ରଭୁଙ୍କର ସାନ୍ନିଧ୍ୟ ଯିଏ ପାଇବ ସେ ନିଶ୍ଚିନ୍ତ ପରିବର୍ତ୍ତନ ହେବ।
ତେଣୁ ସେ ଦି ଭାଇ ନିଜକୁ କ୍ରୂର ମାର୍ଗରୁ ହଟାଇ ପରିବର୍ତ୍ତିତ ହୋଇ ଚୈତନ୍ୟ ମହାପ୍ରଭୁଙ୍କର ଆଶ୍ରୟରେ ନାମ ଜପ କରିବାକୁ ଲାଗିଲେ। ହେଲେ କ'ଣ ହେବ, ତାଙ୍କର ଯେଉଁ କରିଥିବା ପାପ ତାଙ୍କୁ ଶାନ୍ତିରେ ରହିବାକୁ ଦେଉନଥାଏ। ପଶ୍ଚାତାପ ଅଗ୍ନିରେ ସେ ଜଳୁଥାନ୍ତି। ଉପାସକ ସେଇ ନା ଯେ ନିଜର କୃତକର୍ମର ପ୍ରାୟଶ୍ଚିତ କରିବାକୁ ସବୁବେଳେ ବ୍ୟଗ୍ର ଥାଏ। ଯେତେବେଳେ ସେ ନିଜକୁ ଉଦ୍ଧାର କରିବା ବାଟରେ ନେଇଥାନ୍ତି କିଏ ଜଗାଇ ମାଧାଇ, ତେଣୁ ସେ ତାଙ୍କର ପୂର୍ବ କର୍ମର ଯେଉଁ କୁକର୍ମର ଯେତେବେଳେ ସେ ମନେ ପକାଉଥାନ୍ତି, ପ୍ରାୟଶ୍ଚିତ କ'ଣ କରିବେ ଏହା ଭାବି ଭାବି ତାଙ୍କ ଆଖିରୁ ଅଶ୍ରୁ ଭରି ଯାଉଥାଏ। କେତେ କୁକର୍ମ ଆମେ ନ କରିଛୁ, କିଭଳି ନର୍କ ଆମେ ନ ଭୋଗିବୁ, ଏଇଭଳି ଚିନ୍ତା କରୁଥାନ୍ତି। ଏମାନଙ୍କୁ ସବୁବେଳେ ପଶ୍ଚାତାପ ଅଗ୍ନିରେ ଜଳୁଥିବା ଦେଖି ଚୈତନ୍ୟ ମହାପ୍ରଭୁ ଦିନେ ମନସ୍ଥ କଲେ, ଆଙ୍କୁ ଏ ପଶ୍ଚାତାପ ଅଗ୍ନିରୁ ଉଦ୍ଧାର କରି କୃଷ୍ଣ ପ୍ରେମରେ ଆଙ୍କୁ କିଭଳି ମଜେଇ ଦେବା। ଏ ପ୍ରଭୁ ପ୍ରେମ ପିପାସୁ ଭାଇ ନିଜକୁ ଉଦ୍ଧାର କରିପାରିବେ। ଥରେ ତାଙ୍କୁ ଗଙ୍ଗା ଘାଟକୁ ଡାକି ନେଲେ ଚୈତନ୍ୟ ମହାପ୍ରଭୁ। ଦୁଇ ଭାଇଙ୍କୁ ଆଞ୍ଜୁଳା ପୂର୍ଣ୍ଣ କରି କହିଲେ, ତୁମେ ଆଜି ଯାଏଁ ଯେତେ କୁକର୍ମ କରିଛ, ତୁମର ପୂର୍ବ ଜନ୍ମର ସମସ୍ତ ପାପକର୍ମ ମୋତେ ତୁମେ ଦାନ କର। ଏକଥା ଶୁଣି ଦି ଭାଇ ଯାକ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ଜଳକୁ ଫୋପାଡ଼ି ଦେଇ କହିଲେ, ମହାପ୍ରଭୁ, ଆମେ ନର୍କ ପଛେ ଭୋଗିବୁ, କିନ୍ତୁ ଆଉ ଏଭଳି ଭୁଲ କରିବୁନି। ନିତ୍ୟାନନ୍ଦ ମହାପ୍ରଭୁ ତାଙ୍କୁ ବୁଝାଇଲେ, ଭଗବାନ ପାପୀମାନଙ୍କୁ ହିଁ ଉଦ୍ଧାର କରନ୍ତି। ଚୈତନ୍ୟ ମହାପ୍ରଭୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଲୀଳା କରିବାକୁ ଆସିଛନ୍ତି। ସମସ୍ତ କଥା ତାଙ୍କୁ ବୁଝାଇ ସାରିବା ପରେ ଦୁଇ ଭାଇ ରାଜି ହେଇଥିଲେ। ଗଙ୍ଗା କୂଳରେ ସେ ତାଙ୍କର ସମସ୍ତ ପାପ ଚୈତନ୍ୟ ମହାପ୍ରଭୁଙ୍କୁ ଦାନ କରିଥିଲେ। କେତେ ଉଦାର ମହାପ୍ରଭୁ, ଯେତେବେଳେ ସେ ମନସ୍ଥ କରିବେ ଉଦ୍ଧାର କରିବା ପାଇଁ ନା, ସବୁ କିଛି କରିପାରନ୍ତି। ଜନ୍ମ ଜନ୍ମାନ୍ତରର ପାପ ଜଗାଇ ମାଧାଇ ଚୈତନ୍ୟ ମହାପ୍ରଭୁଙ୍କୁ ଅର୍ପଣ କଲେ। ଚୈତନ୍ୟ ମହାପ୍ରଭୁ ସେ ଦୁଇ ଜଣଙ୍କୁ କହିଲେ, ତୁମେ ମୋର ଅତ୍ୟନ୍ତ ପ୍ରିୟ, ଆଜିଠାରୁ ତୁମେ ପାପମୁକ୍ତ ହେଇଗଲ, ଆଜିଠାରୁ ତୁମେ ସମ୍ପୂର୍ଣ୍ଣ ପାପମୁକ୍ତ। ଏକଥା ଶୁଣିଲା ପରେ ଜଗାଇ ମାଧାଇ ଆହୁରି ଜୋରେ କାନ୍ଦିବାକୁ ଲାଗିଲେ। ଚୈତନ୍ୟ ମହାପ୍ରଭୁଙ୍କୁ ଧୀରେ କୁଣ୍ଢେଇକି କହିଲେ, ତୁମେ ମୋର ଅତ୍ୟନ୍ତ ପ୍ରିୟ। ପ୍ରଭୁଙ୍କ ସାନ୍ନିଧ୍ୟ ପାଇ ସେମାନେ ଅବଶେଷ ସମୟ ତକ ବିତେଇବାକୁ ଲାଗିଲେ। କହିବାର ତାତ୍ପର୍ଯ୍ୟ, ଜଗାଇ ମାଧାଇ ଦୁରାଚାରୀ ଯଦି ମହାପ୍ରଭୁ ତାଙ୍କୁ ଉଦ୍ଧାର କରିପାରିଲେ, ଆମ ଉପରେ କ'ଣ କୃପା ହେବନି? ନିଶ୍ଚିନ୍ତ ହେବ। ସେ ଭରସା ରଖିବା ଦରକାର। ଜଗାଇ ମାଧାଇ ଧନ୍ୟ, ଧନ୍ୟ ଜଗାଇ ମାଧାଇ। ଜଗାଇ ମାଧାଇଙ୍କର ଜୟ ହେଉ। ନିତ୍ୟାନନ୍ଦ ମହାପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କର ଜୟ ହେଉ।